ସମସ୍ତେ ପୁଷ୍ପା ରାଉତ ସହିତ ରହିକିରି 46 ନମ୍ବର ୱାର୍ଡ ପୁରା ସୁନ୍ଦରକୁ ଆମେ ସାକାର କରିବା। ମୁଁ ଏକା କହିଲେ ଏକା ସ୍ୱର ହାତ ଦେଖିବେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। 46 ନମ୍ବର ୱାର୍ଡରେ ପଦଯାତ୍ରା ସଫଳ ହେଲା। 46 ନମ୍ବର ୱାର୍ଡରେ ପଦଯାତ୍ରା ସଫଳ ହେଲା। ଆରେ ପୁଷ୍ପା ରାଉତ ଜିନ୍ଦାବାଦ, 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 ପୁଷ୍ପା ରାଉତ ଜିନ୍ଦାବାଦ।
ହଁ, ପୁଷ୍ପା ରାଉତ, ୱାର୍ଡ ନମ୍ବର 46। ଆଜି ମୋର ଜନସମ୍ପର୍କ ପଦଯାତ୍ରାର ଶେଷ ଦିନ ଥିଲା। ଆଜି 11 ତାରିଖ ଲାଷ୍ଟ ଥିଲା। ଆଉ ମୋ ୱାର୍ଡ଼ରେ ଆଜି ପ୍ରାୟ 600 ମା ଭଉଣୀ, ଭାଇ, ମଉସା ମାଉସୀ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ମୋର ଜନସମ୍ପର୍କ ପଦଯାତ୍ରା ଆଜି ସଫଳ ହୋଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକଙ୍କ ଘରେ ପହଞ୍ଚିବା, ଆର ସୁବିଧା ଅସୁବିଧା, ଆମର ଯେତିକି ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଆମେ ତାକୁ ସଫଳ କରିବା, ପ୍ରତ୍ୟେକଙ୍କୁ ସହଯୋଗ କରାଇବା, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ।
ଆରେ ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।